ସମୁଦାୟ ବିଶ୍ୱକୁ ଗ୍ରାସି ସାରିଛି ମହାମାରୀ କରୋନା। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 24 ଘଣ୍ଟାର ତଥ୍ୟ ଅନୁସାରେ ବିଶ୍ୱରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 1,59,38,413ରେ। ସେହିପରି 6,42,616ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 96,22,941 ଆକ୍ରାନ୍ତ। ତେବେ ଆମେରିକାରେ ସର୍ବାଧିକ 1,48,490 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲରେ 85,385, ୟୁକେରେ 45,677 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀରେ 335,097, ସ୍ପେନ୍ରେ 28,432, ଫ୍ରାନ୍ସରେ 30,192, ଇରାନରେ 15,299 ଜଣଙ୍କର ମୃତ୍ୟୁ ହୋଇଛି।